ଫ୍ରେଣ୍ଡସ୍, ଗୁଗୁଲ ତରଫରୁ ଏକ ନୂଆ ଆପ୍ଲିକେସନ ଲଞ୍ଚ ହେଇଯାଇଛି, ଯାହା ସାହାଯ୍ୟରେ ଆପଣ ଆପଣଙ୍କର ମୋବାଇଲର ଡେଟାକୁ 80% ପର୍ଯ୍ୟନ୍ତ ସେଭ୍ କରିପାରିବେ। ଆଗରୁ ଆପଣ ଜାଣିଥିବେ, ବହୁତ ସାରା ଆପ୍ଲିକେସନ ଏମିତି ବି ଅଛି ଯାହା ସାହାଯ୍ୟରେ ଆପଣ ଡେଟାକୁ ସେଭ୍ କରିପାରୁଥିଲେ, ମୋବାଇଲ ଡେଟାକୁ। ମୋବାଇଲରେ ଇନବିଲ୍ଡ ବି କିଛି ଆପ୍ଲିକେସନ ଏବେ ଆସୁଛି, ଯାହା ସାହାଯ୍ୟରେ ଆପଣ ମୋବାଇଲ ଡେଟାକୁ ସେଭ୍ କରିପାରିବେ କିଛି ମାତ୍ରାରେ। କିନ୍ତୁ ସେସବୁ ଭଲସେ କାମ କରେନି। ମାନେ ମୋ କହିବା ହିସାବରେ ଯେଉଁ ଆପ୍ଲିକେସନ ଏବେ ଗୁଗଲ ଲଞ୍ଚ କରିଛି, ତା ତୁଳନାରେ ସେତେ ଭଲ କାମ କରେନି। ଏ ଯେଉଁ ନୂଆ ଆପ୍ଲିକେସନଟି ଗୁଗଲ ଲଞ୍ଚ କରିଛି, ଏବେ ଦିନେ 2 ଦିନ ହବ ଲଞ୍ଚ କରିଛି, ଯାହାର ନାଁ ହେଉଛି ଡେଟା ଆଲି, ଯାହା ସାହାଯ୍ୟରେ ଆପଣ ଆପଣଙ୍କ ମୋବାଇଲ ଡେଟାକୁ 80% ପର୍ଯ୍ୟନ୍ତ ସେଭ୍ କରିପାରିବେ, ରିଅଲ ଟାଇମରେ ଦେଖିପାରିବେ ଯାହା ଆପଣ ସର୍ଚ୍ଚ କରୁଛନ୍ତି ସେ ସମୟରେ ରିଅଲ ଟାଇମରେ ଆପଣଙ୍କର କେତେ ଡେଟା ଖର୍ଚ୍ଚ ହେଉଛି, ଆଉ ମ୍ୟାନେଜ ମଧ୍ୟ କରିପାରିବେ। ଧରି ନିଅନ୍ତୁ ଆପଣଙ୍କର 1 GB data ଅଛି ଆଉ ଆପଣ ନେଟ୍ ସର୍ଚ୍ଚ କରୁଛନ୍ତି, ଦେଖିପାରିବେ ଯେ ରିଅଲ ଟାଇମରେ ଆପଣଙ୍କର କେତେ ଡାଟା ଖର୍ଚ୍ଚ ହେଇଛି। ସେଇ ସମୟରେ ଆପଣ ବନ୍ଦ ମଧ୍ୟ କରିଦେଇପାରିବେ। ତା ଦେହରେ ସର୍ଚ୍ଚ କରି ମଧ୍ୟ ଫାଇଣ୍ଡ କରିପାରିବେ ଆଖପାଖରେ କୌଣସି ୱାଇଫାଇ ନେଟୱାର୍କ ଫ୍ରି ଅଛି କି ନାହିଁ। ତା ଦେହରେ କନେକ୍ଟ ହେବା ପାଇଁ ମ୍ୟାପ୍ କରି ସେ ଆପଣଙ୍କୁ ଦେଖେଇ ଦେଇପାରିବ। ତ ଚାଲନ୍ତୁ ଆରମ୍ଭ କରିବା ଏ ଆପ୍ଲିକେସନ ବିଷୟରେ। ତା ପୂର୍ବରୁ ମୁଁ ଆପଣଙ୍କୁ ଅନୁରୋଧ କରି ରଖିବି, ଯଦି ଆପଣ ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଏଇ ରେଡ୍ କଲରର ବଟନ ଉପରେ କ୍ଲିକ୍ କରି ସବସ୍କ୍ରାଇବ କରିନିଅନ୍ତୁ। ତାପରେ ଆସିଥିବା ଏଇ ଘଣ୍ଟି ଚିହ୍ନ ଉପରେ କ୍ଲିକ୍ କରିକି ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯାହା ବି ନୂଆ ଭିଡ଼ିଓ ଅପଲୋଡ କରିବି, ତାର ନୋଟିଫିକେସନ ଆପଣ ତୁରନ୍ତ ପାଇପାରିବେ। ଚାଲନ୍ତୁ ଆରମ୍ଭ କରିବା। ତ ସର୍ବପ୍ରଥମେ ଆପଣ ପ୍ଲେ ଷ୍ଟୋର ଓପନ୍ କରିନିଅନ୍ତୁ। ପ୍ଲେ ଷ୍ଟୋର ଓପନ୍ କଲା ପରେ ଆପଣ ସର୍ଚ୍ଚ କରନ୍ତୁ ଡେଟା ଆଲି। ଦେଖନ୍ତୁ, ସଜେସନରେ ଆସିଗଲା ଡେଟା ଆଲି ମୋବାଇଲ ଡେଟା। ତାପରେ କ୍ଲିକ୍ କରନ୍ତୁ, ଏମିତିକା ଗୋଟେ ଆସିବ। ଦେଖନ୍ତୁ, 1 ମିଲିୟନ ଲୋକ ଏପର୍ଯ୍ୟନ୍ତ ଡାଉନଲୋଡ୍ କରିସାରିଲେଣି। ଏ 2 ଦିନ ହବ ଲଞ୍ଚ କରିଛି, 1 ମିଲିୟନ ଡାଉନଲୋଡ୍ ଅଲରେଡି ହେଇସାରିଲାଣି। ତ ମୁଁ ଆକୁ ଇନଷ୍ଟଲ୍ କରିନେଇଛି, ସେଥିପାଇଁ ମୁଁ ଓପନ୍ କରିବି। ଆପଣଙ୍କର ଏଇଠି ଓପନ୍ ଜାଗାରେ ଇନଷ୍ଟଲ୍ ଲେଖା ଆସିବ, ଆପଣ ଇନଷ୍ଟଲ୍ କରିନେବେ। ୟୁଜୁଆଲି ଯେମିତି ଇନଷ୍ଟଲ୍ କରାଯାଏ ନର୍ମାଲି ଆପ୍ଲିକେସନକୁ, ସେମିତି ଇନଷ୍ଟଲ୍ କରିବେ। ଯାହା ବି ଏଲାଉ କରିବା ପାଇଁ କହିବ, ଏଲାଉ କରିଦେବେ। ନେକ୍ସଟ ମୁଁ ଓପନ୍ କରୁଛି। ଦେଖନ୍ତୁ, ଏଠି ମୋର ମୋବାଇଲର ଡାଟା ୟୁଜ୍ କେତେ MB ହେଇଛି ଦେଖାଉଛି। ବାକି ତଳେ ମ୍ୟାନେଜ ଡାଟାର ଗୋଟେ ଅପସନ୍ ଅଛି। ଏଠି ମ୍ୟାନେଜ ଡାଟାକୁ ଯାଇ ଆପଣ ମ୍ୟାନେଜ କରିପାରିବେ କେଉଁ କେଉଁ ଆପ୍ଲିକେସନକୁ ଆପଣ ଆଲାଉ କରିବାକୁ ଚାହୁଁଛନ୍ତି ଡେଟା ୟୁଜ୍ କରିବା ପାଇଁ। ୟାକୁ ଆପଣ ବ୍ଲକ୍ କରିପାରିବେ ନାହିଁ। ଯଦି ଆପଣ ଆଣ୍ଡ୍ରଏଡ୍ ଓଏସ୍କୁ ବ୍ଲକ୍ କରିବେ, ତାହେଲେ ଆପଣଙ୍କୁ ଗୋଟେ ୱାର୍ଣ୍ଣିଂ ଆସିବ। ଦେଖନ୍ତୁ, "Block data for Android OS. Your phone might not be function properly if you are block this app." ଯଦି ଆପଣ ଏ ଆପ୍କୁ don't block କରିଦେଉଛି। ଯଦି ଆପଣ ଏ ଆପ୍କୁ ବ୍ଲକ୍ କରୁଛନ୍ତି, ତାହେଲେ ଆପଣଙ୍କ ଫୋନ୍ ପ୍ରପରଲି କାମ କରିବନି, କାହିଁକିନା ଏଇଟା ନିହାତି ଜରୁରୀ। ଆପଣ ୟୁଟ୍ୟୁବକୁ ବ୍ଲକ୍ କରିପାରିବେ, ମୁଁ ଏଠି କରିଦେଇଛି, ମାନେ ଅନନେସେସରି ଡାଟା ୟୁଜ୍ କରିବନି। ପ୍ଲେ ଷ୍ଟୋର ଯାହା ବି ଆପ୍ଲିକେସନ୍ ଅଛି, ମୁଁ ଦେଖିକିରି ହ୍ୱାଟ୍ସଆପକୁ ବ୍ଲକ୍ କରିବିନି, କାହିଁକିନା ମୋର ଫଟୋ ଆଉ ଯେଉଁ ଭିଡ଼ିଓ ସବୁ ଆସିବ, ସେସବୁ ଡାଉନଲୋଡ୍ ହେବନି ଯଦି ମୁଁ ଆକୁ ବ୍ଲକ୍ କରିଦେବି। ଏମିତି ଆପଣ ଏଠି କରିପାରିବେ ମ୍ୟାନେଜ। ବାକି ମୁଁ ବ୍ୟାକ୍ ଯାଇକି ଆପଣଙ୍କୁ ଦେଖେଇ ଦେଉଛି ଫ୍ରି ୱାଇଫାଇ ଆପଣ କେମିତି ଖୋଜିପାରିବେ। ଫାଇଣ୍ଡ ୱାଇଫାଇ, ଏଠି କ୍ଲିକ୍ କରି ଆପଣଙ୍କ ଆଖପାଖରେ ଯଦି କୌଣସି ଫ୍ରି ୱାଇଫାଇ ଅଛି, ତାର ମ୍ୟାପ୍ କରି ଆପଣଙ୍କୁ ଦେଖେଇଦେବ। ମୁଁ ଗୋଟେ ରୁରାଲ ଏରିଆରେ ରହୁଛି, ସେଥିପାଇଁ ମୋ ଆଖପାଖରେ କିଛି ୱାଇଫାଇ ବର୍ତ୍ତମାନ ନାହିଁ, ଥିଲେ ଏଠି ଶୋ କରିଦେଇଥାନ୍ତା। ତ ଫ୍ରେଣ୍ଡ, ସେ ଆପ୍ର ସାହାଯ୍ୟରେ ଆପଣ ବହୁତ ସାରା ଜିନିଷ, ବହୁତ ସାରା ଡାଟା ଆପଣଙ୍କର ସେଭ୍ କରିପାରିବେ। ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖେଇ ଦେଉଛି ରିଅଲ ଟାଇମରେ ଡେଟା କେତେ ୟୁଜ୍ କରୁଛି, କେମିତି ଆପଣ ଦେଖିବେ। ଧରନ୍ତୁ ମୁଁ ଏଠି ୟୁଟ୍ୟୁବ ଓପନ୍ କରୁଛି, ଯେକୌଣସି ଗୋଟେ ଭିଡ଼ିଓ ପ୍ଲେ କରିକି ଦେଖୁଛି। ଏଠି ଟାଣିକି ଆପଣ ଯଦି ଉପରୁ ଦେଖିବେ, ଏଠି 0.9 MB ବର୍ତ୍ତମାନ ରିଅଲ ଟାଇମରେ ୟୁଜ୍ ହେଇଛି। ଏମିତି ଦେଖିପାରିବେ ଆପଣ ୟୁଜ୍ କରୁଥିବେ, କରିବା ସମୟରେ ମଝିରେ ମଝିରେ ଦେଖିପାରିବେ ଆପଣଙ୍କର କେତେ MB data ଖର୍ଚ୍ଚ ହୋଇସାରିଲାଣି। ପୁଣି ଥରେ ଟାଣିକି ଦେଖିବେ, 0.9 MB ବର୍ତ୍ତମାନ ସୁଦ୍ଧା ଚାଲିଛି। ଏହିପରି ଭାବରେ ଆପଣ ଆପଣଙ୍କ ଡାଟାକୁ ମ୍ୟାନେଜ କରିପାରିବେ, ସେଭ୍ କରିପାରିବେ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତ ପ୍ଲିଜ୍ ଲାଇକ୍ କରନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ। ଦେଖା ହବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ନମସ୍କାର, ଜୟ ହିନ୍ଦ।